ଯେଉଁ ମଣିଷ ସବୁବେଳେ ସମସ୍ତଙ୍କ ଖୁସି ଚାହିଁଥାଏ, ସମସ୍ତଙ୍କ ପାଇଁ ଭଲ ଚାହୁଁଥାଏ, ସମସ୍ତଙ୍କୁ ଗୁରୁତ୍ୱ ଦେଉଥାଏ, ସେହି ମଣିଷ ଜୀବନରେ ସବୁବେଳେ ଏକୁଟିଆ ରହିଯାଏ। ଜରୁରୀ ନୁହଁ କାହାର ଅଭିଶାପ ମଣିଷକୁ ବିନାଶ କରେ, କାହାର ଅପେକ୍ଷା ବି ମଣିଷକୁ ବର୍ବାଦ କରିପାରେ। ମଣିଷ ବିପଦ ବେଳେ ହାରିନଥାଏ, ମଣିଷ ତ ସେତେବେଳେ ହାରିଥାଏ ଯେବେ ବିପଦ ବେଳେ ତାର ଆପଣାର ଲୋକ ସାଥ ଛାଡ଼ିଦିଏ। ଜରୁରୀ ନୁହଁ ଭଲ କଥା କହିବା ବାଲା ମଣିଷ ଭଲ ହେଇଥାଏ। ଆଜିକାଲି ଚକ୍ରାନ୍ତ କରିବା ବାଲା ବି ବହୁତ ମିଠା କଥା କହିଥାଏ। ବାରମ୍ବାର ପ୍ରହାରରେ ପଥର ବି ଭାଙ୍ଗିଯାଏ, ଆମେ ତ ପୁଣି ଜଣେ ମଣିଷ। ପ୍ରତିଦିନ ସବୁ ଭଲ ହେବ ଏ ଜରୁରୀ ନୁହଁ, ପ୍ରତିଦିନ କିଛି ନା କିଛି ନିଶ୍ଚୟ ଭଲ ହେଇଥାଏ। ବଡ଼ ଅଜବ ହୋଇଥାନ୍ତି ଏହି ଲୋକ। ନିଜ ଜୀବନରେ କ'ଣ ହେଉଛି ନଜର ଦେଇନଥାନ୍ତି, କିନ୍ତୁ ଅନ୍ୟ ଜୀବନରେ କ'ଣ ହେଉଛି ତାର ପୁରା ଖବର ରଖିଥାନ୍ତି। ଲୋକ କୁହନ୍ତି ଦୁଃଖ କଥା ଅନ୍ୟକୁ କହିଦେଲେ କମ୍ ହେଇଯାଏ, କିନ୍ତୁ ଏଠି ଯାହାକୁ ନିଜର ଦୁଃଖ କହିବ ସେ ମଜା ନେଇଥାଏ। ସମ୍ପର୍କ କେବେ ବଦଳି ନଥାଏ ଫ୍ରେଣ୍ଡସ୍, ଏଠି ସମ୍ପର୍କକୁ ତୁଲେଇବା ବାଲା ବଦଳି ଯାଇଥାଏ। ହସିକି ଦେଖିବା ଆଉ ଦେଖିକି ହସିବାରେ ବଡ଼ ଫରକ ଥାଏ, ପରିଣାମ ବଦଳିଯାଏ ଆଉ କେବେ କେବେ ସମ୍ପର୍କ ବି। ଲୋକମାନେ ବଡ଼ ଅଜବ ହୋଇଥାନ୍ତି, କାହା ପାଖରେ ଟାଇମ୍ ନଥାଏ, କିନ୍ତୁ ଟାଇମ୍ ପାସ୍ ସମସ୍ତେ କରନ୍ତି। ମୂଲ୍ୟ ପାଣିର ନୁହଁ, ଶୋଷର ଥାଏ। ଗୁରୁତ୍ୱ ମୃତ୍ୟୁର ନୁହଁ, ନିଶ୍ୱାସର ଥାଏ। ଏହି ଦୁନିଆରେ ପ୍ରେମ ତ ବହୁତ ଲୋକ କରନ୍ତି, କିନ୍ତୁ ମୂଲ୍ୟ ପ୍ରେମର ନୁହଁ, ବିଶ୍ୱାସର ଥାଏ। ଭରସା ଆଉ ଆଶୀର୍ବାଦ କେବେ ଦେଖାଯାଇନଥାଏ, କିନ୍ତୁ ଅସମ୍ଭବକୁ ସମ୍ଭବ ବନେଇ ଦିଏ। ଏହି ତିନୋଟି ଜିନିଷ ଜୀବନରୁ ଶାନ୍ତି ଛଡ଼େଇ ନେବାକୁ ଯଥେଷ୍ଟ ହେଇଥାଏ: ମିଛ ପ୍ରେମ, ମତଲବୀ ସାଙ୍ଗ ଆଉ ବୁଝାମଣାରେ ସମ୍ପର୍କ। ପାଣିର ସ୍ୱାଦ ସେତେବେଳେ ନିଆଯାଏ ଯେତେବେଳେ ଆପଣ ଶୋଷରେ ଥାଆନ୍ତି। ଠିକ୍ ଏହି ପ୍ରକାର ଜଣେ ଭଲ ମଣିଷର ପ୍ରେମ ଆଉ ଗୁରୁତ୍ୱ ସେତେବେଳେ ଜଣାପଡ଼ିଥାଏ ଯେବେ ଆମେ ଏକା ହୋଇଯାଆନ୍ତି।